ତ ହ୍ୟାଲୋ ଆଣ୍ଡ welcome, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖ, ଆଜି ଯେଉଁ OAV entrance exam ହେଇଛି, ତା'ର ଆନ୍ସର୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ଏଇଟା ହେଉଛି ସେଟ୍ ସିର, ଠିକ୍ ଅଛି। ଆମେ ଅଲରେଡ଼ି ସୋସିଆଲ୍ ସାଇନ୍ସ ଆଉ ସାଇନ୍ସର ଅପଲୋଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ନିଜର ମାର୍କ ମଧ୍ୟ କାଉଣ୍ଟ କରନ୍ତୁ। ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 1 ଟୁ 30 ଯାଏଁ, ଠିକ୍ ଅଛି। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ତ book is very interesting to read, find the noun. ନାଉନ୍କୁ ଏଠି ଚିହ୍ନିବାକୁ କହିଛି। ତ କରେକ୍ଟ ଆନ୍ସର୍ ହେବ option number C. Okay, book ହେବ ଏଠି correct answer, option number C ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, who in the story A Mug for Mahatma said, "We did not buy the mug, sir"? ତ ଏଇଠି କ'ଣ ପଚାରିଛି ଏଇ ଯେଉଁ ଷ୍ଟୋରିରୁ, ତ "We did not buy the mug, sir", ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଇଟା କିଏ ନା ଏଇଟା ହେଉଛି ଦୁଇ ଜଣ ଟିଚର। ଅପସନ୍ ନମ୍ବର ଏ ହେବ ଏଠି correct answer. Okay, next question ଦେଖ, question number 3, find the correct sentence. Sentence କେଉଁଟା ଠିକ୍ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଯେଉଁମାନେ ବି କରିଛ ସେମାନଙ୍କର ଠିକ୍ ଅଛି। ଓକେ, ତ 3 ନମ୍ବର ଗଲା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4, ଏଇଟା ଗୋଟେ ପ୍ୟାସେଜ୍ ଦେଇଛି। ଓକେ, ପ୍ୟାସେଜ୍ରୁ କ୍ୱେଶ୍ଚନ୍ ପଚାରିଛି। ଦେଖ, which statement is not true? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number B. Okay, dolphins do not like human beings. ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ତାପରେ 5, dolphins breathe through dash. ତ ଏହାର କରେକ୍ଟ ଆନ୍ସର୍ ହେବ option number A, a hole. Okay, through a hole. Next ଦେଖ question number 6, find the word from the passage opposite in the meaning of dry. ଡ୍ରାଏର opposite କ'ଣ ହେବ? Wet. Okay, option number C ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ 7, what do dolphins eat? ତ ଡଲଫିନ୍ସ କ'ଣ ଖାଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, ଫିସ୍। ଓକେ, ତାପରେ ଦେଖ 8, in the story Raju and the rooster, what rasgulla are to men dash are to hens? ତ ଏହାର କରେକ୍ଟ ଆନ୍ସର୍ ହେବ option number C. Okay, cockroach ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ question number 9, my father stayed at Puri dash a week. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେବ option number A, for a week. Next ଦେଖ question number 10, there was a monkey from Raigarh, here Raigarh is a dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ରାଇଜର ହେଉଛି ଗୋଟିଏ ପ୍ଲେସ୍। ଓକେ, ନେକ୍ସଟ ଦେଖ, the frog asked some question to the crow. One of the following does not come under his question. Can you dash me? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number D, catch like ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ question number 12, the king's daughters married the young man who told the story for dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number D, half an hour. Okay, next question ଦେଖ question number 13, it is not raining now, it dash a lot all day yesterday. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number D, okay, has rained. ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, the sound of a bee is dash, buzzing ହେବ ଏହାର correct answer, option number C. ତାପରେ ଦେଖ question number 15, find the correctly spelled word. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number B, okay, can not. Okay, ତ ଏଇ ଯେଉଁ 15 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଏ ଦେଖ, ଏଇ ଯେଉଁ ସି, ଓକେ, can not ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଟାକୁ ଟିକେ ଦେଖିଦେବ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 16, 24ର ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି କେତେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେବ option number B, okay, option number B, 60 ହେବ ଏହାର correct answer. Okay, next question ଦେଖ, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ବୋଲି ପଚାରିଛି। ତ 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି। ତାପରେ ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16 ଓ 20 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ 2 ରହିବ? ତ ଏଇଟାକୁ ଲସାଗୁ ନେଇକି କରିବ, ଠିକ୍ ଅଛି। ଏଇଟାକୁ ଲସାଗୁ ନେଇକି ପ୍ଲସ୍ 2 କରିଦେଲେ ଏହାର ଆନ୍ସର୍ଟା ଆସିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଓକେ, 242 ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, what is the 17 number ଦେଖ, 19 ନମ୍ବର, 2 ଅଙ୍କ, 3 ଅଙ୍କ ଓ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ର ବୃହତ୍ତମ ସଂଖ୍ୟାମାନଙ୍କର ଯୋଗଫଳ 3 ଅଙ୍କ, 4 ଅଙ୍କ ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାମାନଙ୍କର ଯୋଗଫଳ ଠାରୁ କେତେ କମ୍ ବା କେତେ ବେଶୀ ବୋଲି କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, 3 କମ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 15ଟି କଲମ ଓ 8ଟି ପେନ୍ସିଲ୍ର ମୂଲ୍ୟ ମିଶି 228 ଟଙ୍କା ଏବଂ 15ଟି ପେନ୍ସିଲ୍ ଓ 8ଟି କଲମର ମୂଲ୍ୟ ମିଶି 186 ଟଙ୍କା ହେଲେ ଗୋଟିଏ କଲମ ଓ ଗୋଟିଏ ପେନ୍ସିଲ୍ର ମୂଲ୍ୟ ମିଶି କେତେ ଟଙ୍କା ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ। ଓକେ, 18 ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ 21, 8ର 1 ଚତୁର୍ଥାଂଶ 8ର 3 ଚତୁର୍ଥାଂଶ ଠାରୁ କେତେ କମ୍ ବା ବେଶୀ? ଓକେ, 8ର 1 ଚତୁର୍ଥାଂଶ କେତେ ହେଉଛି ନା 8ର 1 ଚତୁର୍ଥାଂଶ 2 ହେଉଛି। ଆଉ କ'ଣ 8ର 3 ଚତୁର୍ଥାଂଶ ହେଉଛି କେତେ ନା ସେଇଟା ହେଉଛି 6।
ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା କେତେ କମ୍ ବା କେତେ ବେଶୀ? ଏଇଟା ହେଉଛି ତୁମର 4 କମ୍। ଓକେ, ତ ଏହାର correct answer option number A ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ 22, ଏକ ଅଫିସରେ ଦୈନିକ ସମୟ ହେଉଛି କେତେ ନା 10ରୁ 4 ତାର ଟାଇମିଂ। ଓକେ, ମଝିରେ 30 ମିନିଟ୍ର ବିରତି ହୁଏ। ତ ଅଫିସ୍ ଟାଇମିଂଟା କେତେ ହେଉଛି ସେଇ ବିରତି ଟାଇମ୍କୁ ଛାଡ଼ିଦେଲେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା 10ରୁ 4କୁ ହେଉଛି କେତେ ଘଣ୍ଟା? 6 ଘଣ୍ଟା। 30 ମିନିଟ୍ ଯଦି ଆମେ ମାଇନସ୍ କରିଦେବା, ତାହେଲେ କେତେ ହେବ ନା 5 ଘଣ୍ଟା 30 ମିନିଟ୍ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 23। ତ 23 ହେବ ଏହାର କରେକ୍ଟ ଆନ୍ସର୍। 23 ଦେଖିବା। ଦେଖ, ଏଠି କେତୋଟି ଟ୍ରାଙ୍ଗେଲ୍ ଅଛି ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number D. Okay, D ହେବ ଏହାର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖ, ଏକ ତ୍ରିଭୁଜର ସୂକ୍ଷ୍ମକୋଣ ସଂଖ୍ୟା ସର୍ବନିମ୍ନ କେତେ ହେଇପାରିବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଦୁଇଟା ହେଇପାରିବ। ନେକ୍ସଟ ଦେଖ 25, ଦତ୍ତ ଚିତ୍ରରେ ଏ ଓ ବି ଯଥାକ୍ରମେ ବୃତ୍ତଦ୍ୱୟର କେନ୍ଦ୍ର ହେଲେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ କେତେ ବୋଲି ପଚାରିଛି। ତ ଏହାର correct answer option number A ହେବ, ଓ ଡି ବି। ଓକେ, ତ ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 26, ଏକ ଆୟତଚିତ୍ର ଓ ଏକ ବର୍ଗଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟାର ଅନ୍ତର କେତେ ବୋଲି ପଚାରିଛି। ତ ଏହାର correct answer option number B ହେବ। ଓକେ, ନେକ୍ସଟ ଦେଖ 27, ଏକ ଲୁଡ଼ୁ ଗୋଟିର ଏକ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟା 2 ହେଲେ ଏହାର ବିପରୀତ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟା କେତେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଯେଉଁ option number A. Okay, opposite ସାଇଡ଼୍ରେ 5 ହେବ। ଓକେ, ସମ୍ କେତେ ହେବ ନା 7 ମିଶିକି ହେଉଥିବ। ନେକ୍ସଟ ଦେଖ, ଦତ୍ତ ଚିତ୍ରରେ ABCD PQ ଏଇଟା ଗୋଟେ ଚିତ୍ର ଦେଇଛି, ଠିକ୍ ଅଛି। ଏହାର ପରିସୀମା ପଚାରିଛି। ତ ପରିସୀମା ତ ଏହାର କେତେ ହେବ ନା ପରିସୀମା ହେବ 46, option B. Okay, next ଦେଖ 29, ଏକ ଆୟତାକାର କାଗଜ ଫର୍ଦ୍ଦର ଦୈର୍ଘ୍ୟ 7 ସେମି ଓ ପ୍ରସ୍ଥ 5 ସେମି ଅଟେ। ଓକେ, ତ ଏଥିରେ କ'ଣ ନା 2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କେତେଟା ବର୍ଗାକାର କାଗଜ ଖଣ୍ଡ କଟାଯାଇପାରିବ ବୋଲି ପଚାରିଛି। ତ ଏଥିରୁ ଆମେ କ୍ଷେତ୍ରଫଳ ବାହାର କରିକି ଆମେ ଏହାର କ୍ଷେତ୍ରଫଳ ବାହାର କରିବା ଏବଂ ଏହାର କ୍ଷେତ୍ରଫଳ ବାହାର କରିକି ଆମେ କ'ଣ ନା ଡିଭାଇଡ଼ କରିଦେବା। ତ ଏଇଟା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ସର୍ବନିମ୍ନ 8ଟି ହୋଇପାରିବ ମ୍ୟାକ୍ସିମମ୍। ଓକେ, 0, 2, 3 ଓ 4 ଅଙ୍କଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନିରୂପଣ କରାଯାଇପାରିବ ବୋଲି କ୍ୱେଶ୍ଚନଟି ପଚାରିଛି। ତ ଏହାର correct answer option number D, 18 ହେବ। ଠିକ୍ ଅଛି। ତ ଆମେ ବାକି ଯେଉଁ ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ ରହୁଛି, ତାର ମଧ୍ୟ ଭିଡ଼ିଓ ଅପଲୋଡ଼ କରିସାରିଛୁ। ଆପଣଙ୍କର କେତେ ମାର୍କ ଅଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.